ମୋଦି ସରକାର 3.0 ଯୁଗର ଆରମ୍ଭ। ଲଗାତାର ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ପଡ଼ୋଶୀ ରାଷ୍ଟ୍ର ମୁଖ୍ୟ ଓ ଦେଶର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଭବ୍ୟ ସମାରୋହ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ନେଲେ ପୁରା ମନ୍ତ୍ରିମଣ୍ଡଳ। 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ 36 ଜଣ ସଦସ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ନେଲେ ଶପଥ। 5 ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ କଲେ ଶପଥ ପାଠ। ପିଏମ୍ ମୋଦିଙ୍କ ସହ ମୋଟ 72 ମନ୍ତ୍ରୀ ନେଲେ ଶପଥ। ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ 3 କ୍ୟାବିନେଟ୍ ମନ୍ତ୍ରୀ। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମଙ୍କୁ କ୍ୟାବିନେଟ୍ ପାହ୍ୟା। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଲେ ଶପଥ। ଓଡ଼ିଶା ମୁଖ୍ୟମନ୍ତ୍ରୀ ବାଛିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଗୁରୁଦାୟିତ୍ୱ। 11 ତାରିଖରେ ବାଛିବେ ବିଜେପି ବିଧାୟକ ଦଳ ନେତା। 12 ତାରିଖରେ ଶପଥ ଗ୍ରହଣ ସମାରୋହ। ରାଜନୀତି ଛାଡ଼ିଲେ କାର୍ତ୍ତିକ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ଅବସର ଘୋଷଣା। ନିର୍ବାଚନ ଫଳ ଆସିବା ପରେ ପ୍ରଥମ ପ୍ରତିକ୍ରିୟା। ପରାଜୟ ପାଇଁ ବିଜୁ ପରିବାର ଓ ବିଜେଡି କର୍ମୀଙ୍କୁ କ୍ଷମା ପ୍ରାର୍ଥନା। କହିଲେ, ପିଲାଟି ବେଳୁ ରହିଛି ଜନସେବା ମନୋବୃତ୍ତି। ନବୀନଙ୍କ ସାହାଯ୍ୟ କରିବାକୁ ବାଛିଥିଲି ରାଜନୀତି। ପ୍ରଚାର ବେଳେ ମୋତେ ନେଇ ରଚାଗଲା ନାନା କାହାଣୀ। ଫେକ୍ ନ୍ୟୁଜ୍ରେ ବଦନାମ ପ୍ରୟାସ। ସାଂସଦ ମାନସ ମଙ୍ଗରାଜଙ୍କୁ ବଦନାମ ପାଇଁ ଫୋକସ୍ ପ୍ଲସ୍ ଓଡ଼ିଶାର ଅପଚେଷ୍ଟା। ଇଡିର ଚିଠି ଏଡିଟ୍ କରି କରୁଛି ମିଛ ଖବର ପ୍ରସାରଣ। ଆଇନର ଆଶ୍ରୟ ନେବାକୁ ମାନସଙ୍କ ପ୍ରସ୍ତୁତି ସୂଚନା। ପୂର୍ବରୁ ଅନେକ ଫେକ୍ ନ୍ୟୁଜ୍ କରି ବନ୍ଧା ହୋଇଛନ୍ତି ସଂସ୍ଥା ମାଲିକ ସୁଧାଂଶୁ ରାଉତ। ଇଡି ମଧ୍ୟ କହିଲା, ଜାରି କରିନି ଏମିତି କୌଣସି ଚିଠି। ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକୁଛନ୍ତି ଜନତା। ଭୋଟ ସରିବା ପରେ ବି କମିଲାନି ପେଟ୍ରୋଲ ଡିଜେଲ ଦର। ବୋଝ ଉପରେ ନଳିତା ବିଡ଼ା ସାଜିଛି ପେଟ୍ରୋଲିୟମ ଉତ୍ପାଦ ଶୁଳ୍କ। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଭରିବ କେନ୍ଦ୍ର ସରକାରଙ୍କ ଟ୍ରେଜେରୀ। ମାଲାମାଲ ତେଲ ମାର୍କେଟିଂ କମ୍ପାନୀ ଘାଣ୍ଟି ହେବେ ଖାଉଟି।